ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫ୍ର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସୁନ୍ଦର କଥା, ଦୀକ୍ଷା ନେବାର ନିୟମ କ'ଣ?
ଦୀକ୍ଷାର ଆଉ ନିୟମ କ'ଣ? ମାଳା ଧରି ଗାମୁଛା ପକେଇଲେ ତ ଆଜ୍ଞା ଦୀକ୍ଷା ହେଇଗଲା, ସରିଲା କଥା।
ମାନେ ମାଳା ଗୋଟେ ଧରିଲେ, ମନ୍ତ୍ର ଜପ କଲେ, ଗାମୁଛା ଗୋଟେ ବେକରେ ପକେଇଲେ, ସରିଲା ଦୀକ୍ଷା।
ଆଜ୍ଞା ଆଜ୍ଞା, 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 ଆଜ୍ଞା।
ହେ,
ଖାଲି ଓମ୍ ଲେଖା ହେଇଥିବା ଦରକାର, ସରିଲା।
ଓମ୍ ଲେଖା ହେଇଥିଲେ ଦୀକ୍ଷା। ଦର୍ଶକ ବନ୍ଧୁ ଦେଖନ୍ତୁ, ପିଲା ଆଜିକାଲି ଯାହା ବୁଝିଲେ ସତ କଥା, ଦୀକ୍ଷାର ମାନେ ସେଇଆ ନୁହଁ।
ନାଇଁ, ଆପଣ କହୁନାହାନ୍ତି ନିୟମଟା କ'ଣ, ମୁଁ ବି ସତରେ ଜାଣିବା ପାଇଁ ଚାହୁଁଛି। ମୁଁ କ'ଣ, ମୋରି ଭଳିଆ ଯେତେ ପିଲା ଆମେ ଅଛୁ
ସମସ୍ତେ ଚାହିଁବେ,
ଚାହିଁବେ, ମୁଁ ବି ଚାହୁଁଛି ଏଇନେ।
ଚାହୁଁଛ ଦୀକ୍ଷାର ନିୟମ କ'ଣ ଅଛି, ଏଇଆ ତ?
ଆଜ୍ଞା ଆଜ୍ଞା।
ତଥାପି ତୁମରି ଭଳିଆ କେତେ ଲୋକଙ୍କ ମନ ଭିତରେ ଥିବ ଦୀକ୍ଷା ନେଲେ କ'ଣ ଲାଭ, ଏ ପ୍ରଶ୍ନ ବି କେତେ ଜଣଙ୍କ ମନ ଭିତରେ ଥିବ।
ହଁ, ଆପଣ ଏବେ କହିବାରୁ ସେଇଟା ହିଁ ମୋ ମନରେ ଆସିଲା।
ଆସିଲା?
ଆଜ୍ଞା।
ହଁ, କ'ଣ ଲାଭ ବି ତ ତା ମନରେ ଆସିଲା। ଦର୍ଶକ ବନ୍ଧୁ, ସତ କଥା, ଆମେ କିଏ କେଉଁ ଦୀକ୍ଷା ନେଲେ ଦୀକ୍ଷା ନେବାର ନିୟମ ଗୋଟିଏ କ'ଣ ଅଛି? କ'ଣ ଖାଲି ଏମିତି ଲୋକ ଦୀକ୍ଷା ନେଇଯାଉଛନ୍ତି ନା ମୋ ରାକେଶ ଭାଇ କହିଲେ ଖାଲି ବେକରେ ଗୋଟେ ଗାମୁଛା ପକେଇଦେଲେ, ହାତରେ ଗୋଟେ ମାଳି ଧରିଦେଲେ, ଗେରୁଆ ପିନ୍ଧିଦେଲେ ହେଇଗଲା ଦୀକ୍ଷା? ନା, ଦୀକ୍ଷାର ନିୟମ କ'ଣ? ବାହାରେ ଦେଖାଯାଉଥିବା ଭିତରେ ଆଉ କିଛି ଅଛି କି? ଆଜି ତ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଏଇ ପ୍ରଜ୍ଞା ପୁରାଣର ପବିତ୍ର ଅଗଣା ଭିତରେ ଆମେ ବି ଟିକେ ଝୁମିଯିବା। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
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 ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର। ମନ ଶୁଣରେ ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ। ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରୀ ସାର।
ରେ ମନ ସଂସାରେ ସାର।
ହେ ମନ ଶୁଣରେ, ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ଆମେ ଦୀକ୍ଷା ନେବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଆଜି ଧୌମ୍ୟ ଋଷି ମଧ୍ୟ କହୁଛନ୍ତି ଦୀକ୍ଷା ସନ୍ନ୍ୟାସ ହେବା ଆଉ ଆମର ସ୍ୱଭାବ ବଦଳେଇବା ନା ଆମେ ଆଶ୍ରମ ବଦଳେଇବା? ଘରକୁ ବଦଳେଇକିରି ସନ୍ନ୍ୟାସ ହେଇଯିବା ନା ଆମେ ଯେଉଁଠି ଅଛନ୍ତି ନିଜକୁ ବଦଳେଇବା? ଆଜି ଧୌମ୍ୟ ଋଷି ସବୁ ସଦ୍ଗୃହସ୍ଥମାନଙ୍କୁ କହୁଛନ୍ତି, କହିଲେ ଘରେ ଝଗଡ଼ା କରି ଘରୁ ପଳେଇଲେ, ପଳାୟନବାଦୀ ହେଇଗଲେ ସମସ୍ୟାର ସମାଧାନ ହେବନି। ଆଶ୍ରମ ବଦଳେଇଲେ କିଛି ଲାଭ ମିଳିବ ନାହିଁ। ଯଦି ବଦଳେଇବାର ଅଛି ତ ନିଜକୁ ବଦଳାଅ, ନିଜ ଭିତରର ସ୍ୱଭାବକୁ ବଦଳାଅ, ନିଜ ଭିତରର ଚରିତ୍ରକୁ ବଦଳାଅ, ନିଜ ଭିତରର କୁ ଅଭ୍ୟାସକୁ ବଦଳାଅ, ତାହେଲେ ତୁମେ ଆଶ୍ରମକୁ ଯିବା ଆବଶ୍ୟକତା ନାହିଁ। ପରିବାର ଭିତରେ ଥାଇ, ଗୃହସ୍ଥ ଭିତରେ ଥାଇ ଆଶ୍ରମ ଜୀବନଯାପନ କରିପାରିବ। କିନ୍ତୁ ଯଦି ଟିକେ କୌଣସି ଅସୁବିଧା ହେଲା, ଆଜିକାଲି ୟଙ୍ଗ ଜେନେରେସନକୁ ଦେଖିବେ, ଘରେ ଯଦି ତାଙ୍କ କଥାକୁ ସିଏ ଯାହା ଖରାପ କହୁଥିବେ କି ତାଙ୍କ ମନମୁଖୀ ଶାସନ ମନମାନି ଚାଲିଥିବ, ଯଦି ଘର ଲୋକ ତାଙ୍କ ମନମାନିରେ ରାଜି ନହେଲେ କହିବେ ମୁଁ ଏଇନା ଘର ଛାଡ଼ି ପଳେଇବି। ଘର ଛାଡ଼ି ପଳେଇଲେ କ'ଣ ସମସ୍ୟାର ସମାଧାନ ହେଇଯିବ? ଦର୍ଶକ ବନ୍ଧୁ, ଆଶ୍ରମକୁ ବଦଳେଇଲେ ହେବ ନାହିଁ, ସ୍ୱଭାବକୁ ବଦଳେଇବାକୁ ପଡ଼ିବ। ଆଉ ଇଏ ସ୍ୱଭାବ ବଦଳେଇବା ପାଇଁ କ'ଣ କରିବାକୁ ପଡ଼ିବ? ଦୀକ୍ଷା ନେବା ପାଇଁ ହେଲେ ଆମକୁ ନିୟମ କ'ଣ ରହିଛି? ଗୋଟିଏ ପିଲା ସବୁବେଳେ ଘରେ ନିଜର ମାନେ ଅଳସୁଆପଣ ତାର ଥାଏ। ପିଲାଟି ଭାରି ଅଳସୁଆ, ସବୁବେଳେ ଅଧିକ ସମୟ ଶୋଇ ରହିବ। କୌଣସି ଗୋଟେ କାମ କରିବା ପାଇଁ କହିଲେ ପିଲାଟି ରାଜି ନାହିଁ, ମୁଁ କାମ କରିପାରିବିନି। ମାନେ ଏତେ ସ୍ୱଭାବ ତାର ଏମିତି ଯେ ଯେମିତିକି କହନ୍ତି ସବୁ କୁ ଅଭ୍ୟାସ ଗୁଡ଼ା ତା ପାଖରେ ଅଛି। ଘରେ ଯଦି କେହି କହିଦେଲେ ଆରେ ଟିକେ ସକାଳୁ ସକାଳୁ ଉଠି ପାରୁନ, ବାସ୍ ତାକୁ କଷ୍ଟ। ସେମିତି ଯଦି କହିବ ମୁଁ ସନ୍ନ୍ୟାସୀ ହେଇଯିବି, ଆରେ ଇଏ କି ଧମକ। କିନ୍ତୁ ଟିକେ ଉଦଣ୍ଡ ସ୍ୱଭାବର ଥିଲା, ସ୍ୱଭାବଟା ଟିକେ ଉଦଣ୍ଡତା ଥିଲା ତା ଭିତରେ। ଯିଏ ଯାହା କହିଲେ କାହାକୁ କେମିତି କହିଦେବ, ହଠାତ୍ ରାଗିଯିବ, ଚିଡ଼ଚିଡ଼ା ସ୍ୱଭାବ, ଉଦଣ୍ଡତା ବହୁତ ଥିଲା। ଯେତେ ଚାହିଁଲେ ବି ପରିବର୍ତ୍ତନ ହୁଏନି। ପିଲାର ମା ଯାଇକିରି ପାଖରେ ଥିବା ଗୋଟିଏ ଆଶ୍ରମରେ ପିଲା ବିଷୟରେ ଆଲୋଚନା କଲେ। ଆଶ୍ରମରେ ଥିବା ସନ୍ନ୍ୟାସୀ କହିଲେ, ପିଲା ସିନା ମୋ ପାଖକୁ ଆଇଲେ ମୁଁ ଯାହା କରିବି। ଦର୍ଶକ ବନ୍ଧୁ, ଅନେକ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ପଚାରୁଥିବେ, ଆଜ୍ଞା କହିଲେ ଦେଖିଆ ପିଲାଟା କେମିତି ପରିବର୍ତ୍ତନ ହେବ? କିରେ କ'ଣ ଏମିତି କିଛି ମନ୍ତ୍ର ଅଛି, ଦୂରରେ ଥିଲେ ବି ଏଇଠି ହାତ ସଫା କରିଦେଲେ ସେଇଠି ପରିବର୍ତ୍ତନ ହେଇଯିବ? ପରିବର୍ତ୍ତନ ତ ସୂତ୍ର ଦରକାର ନା। ସେଇଥିପାଇଁ ଆଜ୍ଞା ଯେତେବେଳେ ମାଟି ଯାଇଛି ମହାତ୍ମାଙ୍କୁ କହିବା ପାଇଁ ପିଲାଟିର ସ୍ୱଭାବ କେମିତି ବଦଳିବ, ଏଇ ସ୍ୱଭାବ ବଦଳେଇବ ଯେ ପିଲା ଆସିଲେ, ମା ପଳେଇ ଆସିଲେ, ଯେତେ ବହୁତ ଚେଷ୍ଟା କଲେ ହେଲେ ନାହିଁ, ପିଲାର ସ୍ୱଭାବରେ କୌଣସି ପରିବର୍ତ୍ତନ ଆସୁନି। ନା ଆଳସ୍ୟ ତ୍ୟାଗ କରୁଛି, ନା କୌଣସି କର୍ମ ତତ୍ପରତା ତା ଭିତରେ ଅଛି, ନା ଶ୍ରମଶୀଳତା ତା ଭିତରେ ଅଛି, ନା ନମନୀୟତା ତା ଭିତରେ ଅଛି, ନା ଉଦାରତା ଗୁଣ ଅଛି। ସବୁଗୁଡ଼ା ମାଇନସ ଗୁଣ କେମିତି ଆସିଗଲା? ଗୁଣକୁ ପରିବର୍ତ୍ତନ କରିବା ପାଇଁ ଯେତେ ଚାହିଁଲେ ହେଲା ନାହିଁ। ମା ବି ତ ଅନେକ ଥର କହିଲେ, ଆରେ ଯା ସେ ସନ୍ନ୍ୟାସୀକି ଥରେ ଭେଟିକି ତ ଆସେ। ନା ଆସିବି କାହିଁ ମ, ଯେଉଁଦିନ ଯିବି ଦେଖିବୁ ସେଦିନ ସନ୍ନ୍ୟାସୀ ହେଇଯିବି, ଆଉ ଆସିବୁନୁ। ଗୋଟେ ଦିନ ଘରେ ଝଗଡ଼ା ଲାଗିଲା, ରାଗିକିରି କହିଲା, ଆରେ ତୁମେ ମାନେ ମୋତେ ଛାଡ଼ୁନ, ନହେଲେ ମୁଁ କେଉଁ ଦିନ ଠାରୁ ସନ୍ନ୍ୟାସୀ ହେଇସାରନ୍ତିନି। ମା କହିଲେ, ତୁ ଏବେ ଗଲୁ ଯା, ତୁ ଏବେ ସନ୍ନ୍ୟାସୀ ହେଇଯା, ମୁଁ ରାଜି। ଧୀରେ ଧୀରେ ତୋର ବ୍ୟବହାର ଖରାପ ହେବା ଅପେକ୍ଷା ବରଂ ସନ୍ନ୍ୟାସୀ ହେଇଯା। ମା କ'ଣ କଲେ, ଯେମିତି କହିଦେଲେ ପିଲାଟି ଗୋଟେ ଧୋତି ଆଉ ସନ୍ନ୍ୟାସୀ ହବ କହି କିଛି ଜିନିଷ ନେଇ, ସେ ଜାଣିଛି ତାଙ୍କ ଘର ପାଖରେ ଗୋଟେ ଆଶ୍ରମ ଅଛି, ସେଇ ନଦୀ ଅଛି, ସେ ନଦୀ କୂଳରେ ଗୋଟେ ଆଶ୍ରମ, ସେ ଆଶ୍ରମରେ ଜଣେ ସନ୍ନ୍ୟାସୀ ରହୁଛନ୍ତି। କହିଲେ ସେଇଠିକି ପଳେଇବି, ଦୀକ୍ଷା ନେଇଯିବି, ଯା, ସବୁଦିନ ପାଟି କରୁଛୁ ଆଉ ଘରକୁ ଆସିବିନି। ମା କହିଲେ ନ ଆସେ, ତୁ ଯା, ସେଇ ବାବାଙ୍କ ପାଖରେ ରହିବୁ, ଯା। ପଳେଇଗଲେ, କାରଣ ସେ ଅଶାନ୍ତି ସୃଷ୍ଟି କରୁଥିଲା। ଦର୍ଶକ ବନ୍ଧୁ, କୌଣସି ମା କ'ଣ କେବେ ଚାହେଁ ମୋ ପୁଅ ସନ୍ନ୍ୟାସୀ ହେଇ ପଳଉ ନା? କିନ୍ତୁ ମା ଜାଣିଥିଲେ ଆଗେ ମୁଁ ଯାଇ କହିଦେଇ ଆସିଛି, ଇଏ ଗଲେ କେବେ ସନ୍ନ୍ୟାସୀ କରିବେ ନାହିଁ, ବରଂ ଆର ଗତିପଥ ଟିକେ ବଦଳିଯିବ, ଇଏ ଟିକେ ବଦଳିଯିବ, ବରଂ ଦୀକ୍ଷା ନେଇଯାଉ, ଦୀକ୍ଷା ନେଲେ କାଳେ ବଦଳିଯିବ, କାଳେ ସୁଧୁରିଯିବ। ଏଇ ଚିନ୍ତା କରିକି ମା ସିନା ହଁ କହିଦେଲେ, ପୁଅ ପଳେଇଲା। ପୁଅ ଯେତେବେଳେ ଯାଇ ଆଶ୍ରମରେ ପହଞ୍ଚିଲା, ଆଶ୍ରମରେ ଥିବା ସନ୍ନ୍ୟାସୀ ତାକୁ ଦେଖି କହିଲେ, କୁଆଡ଼େ ଆଇଲ ବାବା? ନା ଦୀକ୍ଷା ନେବି। ହଉ ଠିକ୍ ଅଛି, ରହିଯାଅ। ଦର୍ଶକ ବନ୍ଧୁ, କହୁଛନ୍ତି ସନ୍ନ୍ୟାସୀ କ'ଣ କହୁଛନ୍ତି? ଦୀକ୍ଷା ନେବାର ପ୍ରଥମ ବିଧିକୁ ମାନିବ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ହିଁ କରିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଳସୁଆ ସ୍ୱଭାବ ଯେ
ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦର୍ଶକ ବନ୍ଧୁ, ଗୁରୁ କହିଲେ, ରାତିରେ ତ ଶୋଇଗଲେ, ଗୁରୁ କହିଲେ ଦୀକ୍ଷା ନେବାର ପ୍ରଥମ ବିଧି ଆଗେ ଜାଣ। କାଲି ରାତି 4ଟାରୁ ପାଖରେ ଥିବା ନଦୀକି ଗାଧେଇ ଯିବ, ସ୍ନାନ କରିକିରି ଆସିବ। କହିଲେ ଥଣ୍ଡା ଦିନରେ 4ଟା ରାତିରୁ ଗାଧେଇବୁ? ମା 6ଟା ବେଳେ ଉଠଉଥିଲେ, ମୁଁ ରାଗିକିରି ପଳେଇ ଆଇଛି ଏଠିକି, ସନ୍ନ୍ୟାସୀ ହେବି, ଦୀକ୍ଷା ନେବି। ପୁଣି ଦୀକ୍ଷା ନେବାର ପ୍ରଥମ ନିୟମ କହିଲେ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବ, ପୁଣି ଥଣ୍ଡା ଜଳରେ। କିନ୍ତୁ କ'ଣ କରିବ, ଆଗେ ତ ସ୍ନାନ ନ କଲେ ଦୀକ୍ଷା ନେଇପାରିବନି। ଇଏ ପ୍ରଥମ ଚରଣ ପାସ ନ କଲେ କେମିତି ତମେ ଦୀକ୍ଷା ନେବ? କହିଲେ ହଉ ଚେଷ୍ଟା କରିବି। ଯାଇକିରି ଆଜ୍ଞା ଅଳସୁଆ ଗୁଣ ତ ଥିଲା, ଯେମିତି ରାତି 4ଟା ହେଇଛି ଖଡ଼ ଖଡ଼ ଉଠ ଯା ଗାଧାଅ। ମହାତ୍ମା ବି ଚିନ୍ତା କରୁଛନ୍ତି, ମାଟି ଆସି କାନ୍ଦିକିରି କହିକି ଯାଇଛି, ପିଲାକୁ ତ ମଣିଷ କରିବାକୁ ପଡ଼ିବ, ଦୀକ୍ଷା ନେବାକୁ ଆଇଛି, ଦୀକ୍ଷାର ନିୟମ ତ ତାକୁ ଦେବାକୁ ପଡ଼ିବ। ମହାତ୍ମା ସେଥିପାଇଁ ତାକୁ ସଜାଗ ପ୍ରହରୀ ଭଳିଆ ରାତି 4ଟାରୁ କହିଲେ ଉଠିକି ଯା ଗାଧା। କହିଲେ ଆଜ୍ଞା ଥଣ୍ଡା ଲାଗୁଛି। କହିଲେ ଥଣ୍ଡା କହେ ସବୁ ପିଲା ଗାଧେଇଲେ, ତୁମକୁ ବି ଗାଧେଇବାକୁ ପଡ଼ିବ, ଆଶ୍ରମରେ ଯେତେ ପିଲା ଅଛନ୍ତି ସମସ୍ତେ 4ଟା ରାତିରୁ ଗାଧେଇଲେ କି ନାହିଁ? କହିଲେ ହଁ ନା, ତୁମେ ବି ଗାଧାଅ। ଓହୋ କେତେ କଷ୍ଟରେ ଗଲେ, ଗୋଟାଏ ହିଁ ଧୋତି ନେଇକି ଯାଇଥିଲେ। କହିଲେ ଧୋତି ନେଇକିରି କୁଆଡ଼େ ଯାଉଛୁ? କହିଲେ ନଦୀ କୂଳକୁ। ଆରେ ନଦୀ କୂଳକୁ କ'ଣ ଧୋତି ନେଇ ଯାଉଛୁ? ଗାମଛା ପିନ୍ଧିକିରି ଓଦାରେ ଆସିବୁ, ଏଇଠି ଆସିକି ପାଲଟିବୁ। ସେ ଗୋଟାଏ ତ ଧୋତି ନେଇଥିଲେ, ସେ ଧୋତିଟାକୁ କ'ଣ କଲେ ନା ସେ ଆଗରେ ଥୋଇ ଦେଇକିରି ଗଲେ। ଗୁରୁ କ'ଣ କଲେ ନା ଆସିଲେ, ସେ ଧୋତିକି ସବୁ ଖଣ୍ଡ ଖଣ୍ଡ କରି ମଝିରୁ ମଝିରୁ ଚିରିଦେଲେ, କାଟିଦେଲେ କଇଁଚିରେ। ସେ ଯେତେବେଳେ ଓଦାରେ ଥରି ଥରିକିରି ଗାମୁଛା ପିନ୍ଧିକିରି ଓଦା ଆସି ପହଞ୍ଚିଲେ, ଲୁଗାଟାକୁ ଦେଖିଲା ବେଳକୁ ସବୁଆଡ଼ୁ କଟିଯାଇଛି। କ୍ରୋଧରେ ପୁରା ଜର୍ଜରିତ ହେଇଗଲେ। କହିଲେ ପ୍ରଥମେ ଆଗେ କଣ୍ଟ୍ରୋଲ ପାୱାର ନାହିଁ ନା, ରାଗିଗଲେ, କିଏ ସେ କାଟିଲା ମୋ ଧୋତି, କାହିଁକି କାଟିଲେ? ଆଉ ଗୋଟାଏ ବୋଲି ଧୋତି ଆଣିକି ଯାଇଥିଲେ ନା ପିନ୍ଧିବି କ'ଣ? ଗୁରୁ କହିଲେ ସେୟାକୁ ପିନ୍ଧି ଦିଅ, କଟିଥାଉ। କହିଲେ ଆଉ ମୁଁ ଗୋଟେ ଏମିତି ଚିରା ଧୋତି ପିନ୍ଧିକି ଦୀକ୍ଷା ନେବି? କହିଲେ ତମର ଧୋତି କେମିତି ଚିରିଲା କିଏ ଜାଣିଛି, ତ ପିନ୍ଧ ପିନ୍ଧ, ସେମିତି ପିନ୍ଧ। ପିନ୍ଧିଲେ ଖାଲି ରାଗି ରାଗି ରହିଛନ୍ତି। ହଉ ଠିକ୍ ଅଛି, କ'ଣ ଯାହା ତ କହୁଛନ୍ତି କହୁଛନ୍ତି। ଆଉ ସକାଳ ହେଇଗଲା, ସମସ୍ତେ ବସିଛନ୍ତି ଗୁରୁଙ୍କ ପାଖରେ, ସିଏ ବି ଯାଇ ବସିଲେ। କହିଲେ କ'ଣ କିଛି ଖାଇବାକୁ ଦିଆହେବନି? କହିଲେ ନା ନା, ଏଇନା କ'ଣ ଖାଇବ, ଦୀକ୍ଷା ନେବା ପୂର୍ବରୁ କ'ଣ ଖିଆଯାଏ? କହିଲେ କିଛି ଖାଇବେନି? କହିଲେ ନା। କହିଲେ ହଉ, ବସିଲେ। ଆରେ ଦୀକ୍ଷା ଦଉନ, ଦୀକ୍ଷା ନେଇସାରିଲେ ଯଦି ଖାଇବି ତ ଦୀକ୍ଷାଟା ହେଲେ ଦେଇଦିଅ। ଦୀକ୍ଷା ଦେବାର କହିଲେ ଦୀକ୍ଷା ଆଜି ସନ୍ଧ୍ୟାବେଳକୁ ଦିଆହେବ। ଦର୍ଶକ ବନ୍ଧୁ, ଧୈର୍ଯ୍ୟର ପରୀକ୍ଷା କରନ୍ତି ପ୍ରଥମେ ଗୁରୁ, ଧୈର୍ଯ୍ୟ। ଦର୍ଶକ ବନ୍ଧୁ, ଛୋଟିଆ କଥାଟି ମନେ ପଡ଼ିଲା, ଯଦି ନିଜ ଭିତରେ ଘମଟା ଥିବ, ଯେତେ ଆଜ୍ଞା ଯାହା କରନ୍ତୁ, ଗୁରୁଙ୍କର ଆଶୀର୍ବାଦ ମିଳିପାରେ ନାହିଁ। ଆଗେ ଡିଲିଟ୍ କରିବାକୁ ପଡ଼ିବ। ଆଗେ ତୁମ ଭିତରର ମଇଳାକୁ ଟିକେ ପରିଷ୍କାର କରିବାକୁ ପଡ଼ିବ, ଅହଂ ଭାବନାକୁ ଟିକେ ପରିଷ୍କାର କରିବାକୁ ପଡ଼ିବ। ଜଣେ ଶିଷ୍ୟ ସିଏ ଜଣଙ୍କ ଠାରୁ ଦୀକ୍ଷା ନେବା ପାଇଁ ଚିନ୍ତା କଲେ, ନିଜେ ନିଜେ ଘୋଷି ପକାଇଛନ୍ତି, ଗୀତା ଜାଣିଛନ୍ତି, ଭାଗବତ ଜାଣିଛନ୍ତି, ବହୁତ କିଛି ଜାଣିଛନ୍ତି। ଅନେକ ଥାଆନ୍ତି ନା, କହେ ହେ ମୁଁ କ'ଣ ଜାଣିନି, ଗୀତା ମୋ ମୁହଁରେ ଅଛି, ଏ ଭାଗବତ ମୋ ମୁହଁରେ ଅଛି, ରାତି ପାଇଲେ ମୁଁ ଭାଗବତ ନ ପଢ଼ିଲେ କିଛି କରେନି, ଏତେ କେତେ ଏମିତି ଅହଂଭାବ ଅଛି। ସେ ଅହଙ୍କାର ରଖିକିରି ଗଲେ। ସନ୍ନ୍ୟାସୀ ଜଣେ କହିଲେ ଯେତେ ପାଠ ପଢ଼ିଥାଅ ଗୁରୁ କରିଛ ଜୀବନରେ? କହିଲେ ନା ନା, ଯେପର୍ଯ୍ୟନ୍ତ ଗୁରୁ କରିନ ସଫଳ ହେଇନି। ଆଚ୍ଛା, ଗୁରୁ କାହାକୁ କରିବେ ଭାବି ଭାବିକି ଯାଇ ଜଣେ ମହାତ୍ମାଙ୍କ ପାଖରେ ପହଞ୍ଚିଲେ। ମୁଁ ଏ କଥାଟି ଆଜ୍ଞା ଏଇଠି ରହିଛି, ଆଉ ଗୋଟେ କଥା କହୁଛି, ମାନେ ୟାଙ୍କୁ ପରିବର୍ତ୍ତନ କରିବା ପାଇଁ ଗୁରୁ ଅପେକ୍ଷା କରିଛନ୍ତି, ଧୈର୍ଯ୍ୟର ଫଳକୁ ଦେଖୁଛନ୍ତି। କହିଲେ ସନ୍ଧ୍ୟାବେଳକୁ ଦୀକ୍ଷା ଦିଆହେବ। ଏପଟରେ ଆଉ ଜଣେ ଗୁରୁ ତା ଶିଷ୍ୟଙ୍କୁ ଦୀକ୍ଷା ଦେବା ପାଇଁ ଯାଇ ଶିଷ୍ୟ ପହଞ୍ଚିଲା, କହୁଛି ମୁଁ ଆଜ୍ଞା ସବୁକିଛି ଜାଣିଛି, କେବଳ ଆଇଛି ଦୀକ୍ଷା ନେବା ପାଇଁ, ଆପଣ ମୋତେ ଦୀକ୍ଷା ଦେଇପାରିବେ କି? ଗୁରୁ କହିଲେ କ'ଣ ଜାଣିଛ? ନା ମୁଁ ସବୁକିଛି ଜାଣିଛି, ଯେତେ ଶାସ୍ତ୍ର ଅଛି ପ୍ରାୟ ଶାସ୍ତ୍ର ସବୁ ମୁଁ ଜାଣିଛି। ନା କ'ଣ ଜାଣିଛ, ଯାହା ଲେଖିକିରି ଆଣିକିରି ଦେଖାଅ, ତାପରେ ମୁଁ ତୁମକୁ ଦୀକ୍ଷା ଦେବି। ଦର୍ଶକ ବନ୍ଧୁ, ଏଇ ଯେଉଁ ପିଲାଟି କଥା କହୁଛି, ଯିଏ ଯାଇଛନ୍ତି ସବୁ ଜାଣିଛନ୍ତି, ଘମଣ୍ଡ ଅଛି, ସବୁ ଜାଣିଛି, ଗୁରୁଙ୍କୁ ଦୀକ୍ଷା ନେବି। ଗୁରୁ କହିଲେ କ'ଣ ଜାଣିଛ ଲେଖିକି ଆଣ।
ଲେଖିକି ଆଣିକିରି ଗୋଟେ ଶଗଡ଼ ଗାଡ଼ିରେ ଆଇଲେ। ଗୁରୁ କହିଲେ, କ'ଣ ଆଣିଲ ଏଗୁଡ଼ା? ନା, ମୁଁ ଯାହା ଜାଣିଛି। କହିଲେ, ତୋତେ ମାସେ ଲାଗିଲା ଲେଖିବା ପାଇଁ, ମୁଁ ମାସେ ଲାଗି ପଢ଼ିବା ପାଇଁ। ଆରେ କ'ଣ ଜାଣିଛ, ସର୍ଟକଟ୍ରେ ଯାହା ଲେଖିକି ଆଣିବ। ସେ ଆଉ ଟିକେ କମରେ ଲେଖିକି ଆଣିଲେ। ଗୁରୁ କହିଲେ, ଏତେ ପଢ଼ିବାକୁ ମୋତେ ସମୟ ନାହିଁ, କ'ଣ ଜାଣିଛ ଯା ଗୋଟିଏ ଫର୍ଦ୍ଦରେ ଲେଖିକି ଆଣିବ। ସେ ଗଲେ, ଗୋଟିଏ ଫର୍ଦ୍ଦରେ ଲେଖିଲେ, ମୁଁ ରାମାୟଣ ଜାଣିଛି, ମହାଭାରତ ଜାଣିଛି, ମୁଁ ଗୀତା ଜାଣିଛି, ମୁଁ ଭାଗବତ ଜାଣିଛି। ଗୋଟାଏ ଫର୍ଦ୍ଦରେ ଲେଖିକି ଆଣିଲେ। ଗୁରୁ କହିଲେ, ଫର୍ଦ୍ଦେ ପଢ଼ିବାକୁ ମୋତେ ସମୟ ନାହିଁ, କ'ଣ ଜାଣିଛ ଗୋଟେ ଧାଡ଼ିରେ ଲେଖିକି ଆଣ। ସେ ଗଲେ ପୁଣି ଫେରିକିରି ଗୋଟିଏ ଧାଡ଼ିରେ ଲେଖିକି ଆଣିଲେ। ଗୁରୁ କହିଲେ, ଏଟାକୁ ବି ବୁଝିପାରୁନି, ଗୋଟିଏ ଶବ୍ଦରେ ଲେଖିକି ଆଣ, କ'ଣ ଜାଣିଛ। ଏଇଥରକ ବ୍ଲାଙ୍କ ପେପର ଆଣିକି ଆଇଲେ। ସେତେବେଳକୁ ବର୍ଷେ ପାରିଗଲାଣି। ଗୁରୁ କହିଲେ, କ'ଣ ଜାଣିଛ? ନା, କିଛି ଜାଣିନି। କହିଲେ, ବାସ୍, ଡିଲିଟ୍ ହେଲା। କହିଲେ, ନା, ଏବେ ମୁଁ ଦୀକ୍ଷା ଦେବି। ଡିଲିଟ୍ ହେଲେ ମୁଁ ସିନା କିଛି ଦେବି, ତୁ ତ ଆଗରୁ ଜାଣିଛୁ, ତୁ ତ ପୂର୍ଣ୍ଣ କରିକି ଆଣିଛୁ, ମୁଁ ତୋତେ ଦେବି କ'ଣ? ଆଗରୁ ଡିଲିଟ୍ କର। ଇଏ ସେମିତି ଯେତେବେଳେ ଯାଇ ପହଞ୍ଚିଛି ଦୀକ୍ଷା ନେବି, ତାର ଭାଗ ମାପକୁ ଟିକେ ଦେଖୁଛନ୍ତି। ଦୀକ୍ଷା ନେବ କ'ଣ ଏମିତି ନେଇଯିବ ଦୀକ୍ଷା? ଗୁରୁ କହିଲେ, ସନ୍ଧ୍ୟାବେଳକୁ ଦୀକ୍ଷା ଦେବ। ନା, କ'ଣ କିଛି ଖାଇବେନି? ନା, ଖାଇବେ। କ'ଣ? ନା, ଫଳାହାର। ଯାହା ହଉ, ଫଳ ତ ମିଳିବ। ଫଳରେ ଦିଆହେଇଛି କଲରା ଆଉ ଲୁଣ। ଇଏ ଯେତେବେଳେ କଲରାକୁ ଲୁଣକୁ ଦେଖିଦେଲା, କହିଲା, ଏଗୁଡ଼ା କ'ଣ ଖାଆନ୍ତି ମଣିଷ? କଲରା ଦେଇଛନ୍ତି, ଛି ଛି ଛି, କି ଭାଗ୍ୟରେ ଦୀକ୍ଷା ନେବା ପାଇଁ ଆଇଥିଲି। ଇଏ ସକାଳୁ ଗୋଟେ ଶୀତ ଦିନରେ ଉଠିକିରି ଗାଧା, ପୁଣି ତାପରେ ମୋ ଲୁଗାକୁ ଚିରା, ପୁଣି ତାପରେ କଲରା ଖାଅ, ଏଗୁଡ଼ା କିଏ ଖାଇବ? କହିଲେ, କ'ଣ ଦୀକ୍ଷା ନେବାକୁ ହେଲେ କଲରା ଖାଇବାକୁ ପଡ଼ିବ? ମହାତ୍ମା କହିଲେ, ଆଉ କ'ଣ ଦୀକ୍ଷା ନେବାକୁ ହେଲେ ତମକୁ ବରଯାତ୍ରୀ ଭଳିଆ ଖାଇବାକୁ ଦିଆହେବ? ଆଉ ନା, ଦୀକ୍ଷା ନେବାର ପ୍ରଥମ ସୂତ୍ର କ'ଣ ଜାଣିଛ? କହିଲେ, କ'ଣ? ଏ ଦୀକ୍ଷା ନେବା ପାଇଁ ପ୍ରଥମେ ମନକୁ ମାରିବା, ପରିସ୍ଥିତି ଅନୁସାରେ ଖାପ ଖୁଆଇବା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ସଂଯମ ଧାରଣ କରି ଅନୁଶାସନ ପାଳି, ମନ ନିଗ୍ରହର ନାମ ପୁଣି ସନ୍ନ୍ୟାସୀ ଭଳି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, କହିଲେ ଦୀକ୍ଷା ନେବା ପାଇଁ ପ୍ରଥମେ ହେଲା ମନକୁ ମାରିବ। ଦୀକ୍ଷା ନେବାର ପ୍ରଥମ ନିୟମ ହେଲା ମନକୁ ମାରିବ। ମୋ ମନ ହେଲା ଏଇଟା ଖାଇବି, ସେଇଟା ଖାଇବି, ନା, କିଛି ନଥିଲେ ବି ଆପଣଙ୍କୁ ମନକୁ କଣ୍ଟ୍ରୋଲ କରିବାକୁ ହେବ। ଦୀକ୍ଷା ନେବା ପାଇଁ ପ୍ରଥମ ନିୟମ ହେଉଛି ମନକୁ କଣ୍ଟ୍ରୋଲ କରିବ, ମନକୁ ବିବେକ କେନ୍ଦ୍ରିକ କରିବ, ମନକୁ ମାରିବ। ମୋର ଯାହା ଇଚ୍ଛା ତାହା ଖାଇପାରିବିନି, ଛେଳି ପାକୁଳି ଚଲେଇ ପାରିବି ନାହିଁ, ଜିହ୍ୱାର ଲାଳସାରେ ଆସିପାରିବି ନାହିଁ। ଇନ୍ଦ୍ରିୟକୁ ସଂଯମ କରିବାକୁ କହିଲେ ପ୍ରଥମ ନିୟମ ହେଲା ମନକୁ ମାରିବା। ଦ୍ୱିତୀୟ ନିୟମ ହେଲା ଯେଉଁଠି ଯେଉଁ ପରିସ୍ଥିତି ଅଛି ଖାପ ଖୁଆଇ ଚଳିବା, ହେଲା।
ଆଜ୍ଞା।
ତୃତୀୟ ନିୟମ ହେଲା ସଂଯମ ଧାରଣ କରିବା। ଚତୁର୍ଥ ନିୟମ ହେଲା ଅନୁଶାସନକୁ ପାଳନ କରିବା। ପଞ୍ଚମ ନିୟମ ହେଲା ମନ ନିଗ୍ରହ କରିବା ସନ୍ନ୍ୟାସୀଙ୍କ ଭଳି। ଯଦି ଏଇ ପାଞ୍ଚଟି କଥା ତମେ ମାନିପାରିବ, ତାହେଲେ ତମକୁ ଦୀକ୍ଷା ଦିଆଯିବ। ଚିନ୍ତା କଲେ ଯେ କ'ଣ କରିବାକୁ ପଡ଼ିବ? ମନକୁ ମାରିବା, ଯାହା ମିଳିଲା ଖାଇବାକୁ ପଡ଼ିବ, କଲରା ସାଙ୍ଗରେ ଲୁଣ ବି ଖାଇକିରି ଦିନଟା ଚଳିବାକୁ ପଡ଼ିବ, ଚଳିବ। ମନକୁ ମାରିବ। ଆଉ ମୋର ଟେଷ୍ଟ ଦରକାର, ଏଇଥିରେ କ'ଣ ଲୁଣ ପଡ଼ିଲାନି? ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ ବର୍ଷକରେ 2ଟା ନବରାତ୍ରି କରୁ। ନବରାତ୍ରିରେ କ'ଣ ଖାଆନ୍ତି ଜାଣିଛନ୍ତି? ଅସ୍ୱାଦ। ଅସ୍ୱାଦ କ'ଣ ନା ଅଲଣା। ଯେମିତି ରାନ୍ଧ, ଅଲଣା ରାନ୍ଧିଲେ ତ ଟେଷ୍ଟ ହିଁ ଲାଗିବନି। ତେଣୁ ସେଇ 9 ଦିନ ମନକୁ ଯଦି ମାରି ଦେଇଛନ୍ତି, ଯେଉଁ ପରିସ୍ଥିତିରେ ହେଲେ ଆପଣ ଚଳିବେ। ଦୀକ୍ଷା ଭିତରେ ଏଇଟା ଗୋଟେ ସବୁଠୁ ବଡ଼ ପଏଣ୍ଟ। ପ୍ରଥମ ନିୟମ ହେଲା ମନକୁ ମାରିବ। ମନ ଆଉ ବିଚଳିତ ହେବନି, ମନକୁ ବିବେକ କେନ୍ଦ୍ରିକ କରାଯିବ। ଆଉ ଆଡ଼ଜଷ୍ଟମେଣ୍ଟ, ଖାପ ଖୁଆଇ ଚଳିବା। ହଁ, ଏଠି ମିଳିଲେ ମିଳିଲା, ନ ମିଳିଲେ ନାହିଁ, ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଆଉ ସଂଯମତା, ହଠାତ୍ ରାଗିବ ନାହିଁ, ହଠାତ୍ କ୍ରୋଧିତ ହେବ ନାହିଁ। କ'ଣ ହେଇଛି ତ, କିଏ କ'ଣ କହିଛି ତ, ଅନେକ ଲୋକ ଅଛନ୍ତି ଆଜ୍ଞା, ନିଜକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, ସାଙ୍ଗେ ସାଙ୍ଗେ କ୍ରୋଧିତ ହେଇଯାଆନ୍ତି। ଆଜ୍ଞା, ବିପି ବଢ଼ିଯିବ ଯେ। ହଁ, କିଏ କହିଛି ତ ଦିଅ ନା, କହିଛି ତ ସମୟ ଆସିବ, ସିଏ ବି ପୁଣି ଗୋଡ଼ ତଳକୁ ଆସିବ, ଟେନସନ୍ କାହିଁକି? ଦୀକ୍ଷା ନେଲେ ଆଜ୍ଞା ଧୈର୍ଯ୍ୟ ଆପେ ଆପେ ଆସିଯାଏ, ସହିବାର ଶକ୍ତି ମଧ୍ୟ ଭିତରେ ଭିତରେ ଆପଣଙ୍କୁ ଏତେ ମଜବୁତ କରିଦିଏ, କେତେ ଫୋପାଡ଼ିବ। ଯଦି ମୁଁ ତଳେ ଠିଆ ହେଇଛି, ଠେଲି ଠେଲି ପକେଇଦେଲେ ବି ମୁଁ ପୁଣି ଥରେ ଉଠିବି, କିନ୍ତୁ ପଡ଼ିପାରିବି ନାହିଁ। ଯଦି ଦୀକ୍ଷା ନେଇଛନ୍ତି, ଆପଣଙ୍କ ଭିତରେ କନଫିଡେଣ୍ଟ ଆସିଯାଏ। ତେଣୁ ପିଲାଟି ଚିନ୍ତା କଲା, ବହୁତ ଭାବିଲା, ସନ୍ଧ୍ୟାବେଳେ ଦୀକ୍ଷା ନେବ। ବସି ବସି ଭାବିଲା, ନା, ଯଦି ମନକୁ ମାରିବି, ଯଦି ସଂଯମତା ଧାରଣ କରିବି, ଯଦି ଆଡ଼ଜଷ୍ଟମେଣ୍ଟ କରିବି, ଏଗୁଡ଼ା ତ ସବୁ ଘରେ କରିପାରିବି ନା ନାହିଁ?
ଆଜ୍ଞା।
ଘରେ କରିପାରିବି କି ନାହିଁ?
ଆଜ୍ଞା।
ମୋତେ ଆଶ୍ରମରେ ରହିବା କ'ଣ ଦରକାର? ଦୀକ୍ଷା ନେବା କ'ଣ ଦରକାର? ସନ୍ନ୍ୟାସୀ ହେବା କ'ଣ ଦରକାର? ମୁଁ ଆଉ ଆଶ୍ରମ ପରିବର୍ତ୍ତନ କରିବା ପରିବର୍ତ୍ତେ ମୁଁ ଯାଉଛି ମୋ ସ୍ୱଭାବକୁ ବଦଳାଇ ଦେବି। କହିଲା, ଆଜ୍ଞା, ମୁଁ ଆଉ ଦୀକ୍ଷା ନେବିନି, ଘରକୁ ଯାଉଛି, ମୋର ସ୍ୱଭାବରେ ପରିବର୍ତ୍ତନ ଆଣି ମୋ ଘରେ ମୁଁ ଭଲରେ ରହିବି। ଘରକୁ ପଳେଇ ଆସିଲା, ନିଜେ ପରିବର୍ତ୍ତନ। ମାଆଙ୍କୁ ପ୍ରଣାମ, ମା, ମୁଁ ଆଜିଠାରୁ ପରିବର୍ତ୍ତନ ଜୀବନ ଏଇ ଘରେ ଥାଇକି ଲିଭେଇବି, ମୋତେ ଆଶ୍ରମକୁ ଯିବା ଆବଶ୍ୟକତା ନାହିଁ, ମୁଁ ଘରେ ରହିବି। ମା ପୁଅର ପରିବର୍ତ୍ତନକୁ ଦେଖି କହିଲେ, ଯାଅ, ମୋ ପିଲା ଭିତରେ ପରିବର୍ତ୍ତନ ସ୍ୱଭାବ ହେଇଗଲା, ତେଣୁ ଏ ଘରେ ଥାଇକିରି ବି ଇଏ ସନ୍ନ୍ୟାସୀ ଭଳି ଜୀବନଯାପନ କରିପାରିବ। ଦର୍ଶକ ବନ୍ଧୁ, ଆଶ୍ରମ ବଦଳାଇ ଦେଲେ ହବ ନାହିଁ। ଦର୍ଶକ ବନ୍ଧୁ, ଆଶ୍ରମ ବଦଳାଇ ଦେଲେ ହେବ ନାହିଁ, ନିଜର ସ୍ୱଭାବକୁ ବଦଳାଇଲେ ମଣିଷ ବଦଳିଯିବ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ନେବା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଏକ ଅମୂଲ୍ୟ କଥା। ସବୁବେଳେ ତୁଳସୀ ଘରର ଦକ୍ଷିଣ ପଟେ ରହିବ, ମାନେ ଘରର ବାହାରକୁ ବାହାରିଲେ ଡାହାଣ ପଟରେ ତୁଳସୀକି ଦର୍ଶନ କରିକିରି ଗଲେ ଆପଣଙ୍କର କାର୍ଯ୍ୟ ସଫଳ ହେବା ସହିତ, ଯଦି ତୁଳସୀ ଘରର ଆଗରେ ଅଛି, ଡାହାଣ ପଟରେ, ଦକ୍ଷିଣ ପଟରେ ଅଛି, ତାହେଲେ ଜାଣନ୍ତୁ ଘରରେ ଅଧା ଅଧି ବାସ୍ତୁଦୋଷ ସମାଧାନ ହେଇଯାଏ ଆଉ ଦେବତା ସନ୍ତୁଷ୍ଟ ହୁଅନ୍ତି। ତେଣୁ ସେଥିପାଇଁ ପ୍ରତ୍ୟେକଙ୍କ ଘରେ ତୁଳସୀ ବୃକ୍ଷ ରହିଲେ ସେ ଘରେ ବିଷ୍ଣୁ ନିବାସ କରନ୍ତି ଆଉ ସେ ଘର ଦେବୋପମ ଘର ହେଇଥାଏ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।